ମରାଳ ମାଳିନୀ ନୀଳାମ୍ବ ଚିଲିକାର ଏହି ଦୃଶ୍ୟ ସତେ କେତେ ମନୋରମ। ପ୍ରତିକୂଳ ପାଗ ସତ୍ତ୍ୱେ ଚିଲିକାର ନୀଳ ଜଳରାଶିରେ ଘୁରି ବୁଲିଲେଣି ନାନା ରଙ୍ଗବେରଙ୍ଗର ବିଦେଶାଗତ ପକ୍ଷୀ। ବାତ୍ୟାର ପ୍ରକୋପ ଥିଲେ ମଧ୍ୟ ପକ୍ଷୀଙ୍କର କଳରବରେ ଗୁଞ୍ଜରିତ ହେବାରେ ଲାଗିଲାଣି ଚିଲିକାର ପରିବେଶ। ଏଠାରେ ଶୋଭଲୋର, ଗଡ଼ୱାଲ, ପିଣ୍ଟେଲ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ବିଳମ୍ବରେ ଆସୁଥିବା ଫ୍ଲେମିଙ୍ଗୋ ବା ଏରା ପ୍ରଜାତିର ପକ୍ଷୀ କମ୍ ସଂଖ୍ୟାରେ ନୂଆପଡ଼ା, ଗୁରୁବାଇ, ଅଁଳାକୁଦା ଓ ସାତପଡ଼ା ଆଦି ଚିଲିକା କୂଳବର୍ତ୍ତୀ ଅଞ୍ଚଳରେ ଦେଖାଦେଲେଣି। ପକ୍ଷୀମାନଙ୍କ ଆଗମନ ହେତୁ ଚିଲିକାରେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିଲାଣି। ଏପଟେ ବିଦେଶାଗତ ଅତିଥିଙ୍କ ସୁରକ୍ଷା ନେଇ ଚିନ୍ତା କଲେଣି ପକ୍ଷୀପ୍ରେମୀ।
ଇଏ ରୂପସୀ ଚିଲିକା ବା ସୌନ୍ଦର୍ଯ୍ୟମୟୀ ଚିଲିକା, ତାର ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ ହୋଇଯାଏ ଯେତେବେଳେ ଶୀତ ଆସିବାର ଅବ୍ୟବହିତ ପୂର୍ବରୁ ବିଦେଶାଗତ ପକ୍ଷୀମାନେ ଏ ଚିଲିକାରେ ଆସି ହୁଏତ ବିଚରଣ କରନ୍ତି। ପକ୍ଷୀମାନଙ୍କ ପ୍ରତି ଯେମିତି କୌଣସି ଭୟ ନ ଆସେ, ଏଥିପାଇଁ ସମସ୍ତେ ହୁଏତ ସଚେତନଶୀଳ ହେବା ଦରକାର, ସମସ୍ତଙ୍କର ଦୃଷ୍ଟି ରହିବା ଦରକାର।
କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ସୁରକ୍ଷା ପ୍ରଦାନ ଯଥେଷ୍ଟ କରିପାରିବନି। ତେଣୁ ଜନସଚେତନ ହିଁ ଆବଶ୍ୟକ ଏବଂ ଜନସମାଜ ଏଇ ପକ୍ଷୀର ସୁରକ୍ଷା ବ୍ୟବସ୍ଥା ଯଦି ଲୋକାଲମାନଙ୍କୁ କିଛି ଦିଆଯାଏ, ଏ ଲୋକାଲିଟି ଉପରେ କିଛି ବେସ୍ କରାଯାଏ, ତାହେଲେ ପକ୍ଷୀ ଅତ୍ୟନ୍ତ ଅତି ଅଧିକ ସୁରକ୍ଷିତ ରହିପାରିବେ।
ଏ ବର୍ଷ ଗଲା ବର୍ଷଠୁ ବହୁତ ପକ୍ଷୀ ଆସିଛନ୍ତି। ପକ୍ଷୀ ଲକ୍ଷାଧିକ ପକ୍ଷୀରୁ ଉର୍ଦ୍ଧ୍ୱ ହେବେ। କିନ୍ତୁ ପକ୍ଷୀର ଏଠି ସୁରକ୍ଷା ପାଇଁ କୌଣସି ସେମିତି ବ୍ୟବସ୍ଥା ଦେଖିବାକୁ ପାଉନି। ଜନସାଧାରଣରେ ବହୁତ ଅସନ୍ତୋଷ ପ୍ରକାଶ ହେଉଛି। ଅନେକ ପକ୍ଷୀ ଆସୁଛନ୍ତି, ଅନେକ ପକ୍ଷୀ ବି ଅବାଧ ପକ୍ଷୀ ଶିକାର ହେବାର ବହୁତ ଆଗକୁ ସମ୍ଭାବନା ଅଛି।
ବର୍ତ୍ତମାନ ସୁଦ୍ଧା ଚିଲିକାର ଅଁଳାକୁଦା ନିକଟରେ 5ରୁ 6 ହଜାର ପକ୍ଷୀଙ୍କ ସମାଗମ ହେଲାଣି। ଚିଲିକା ଆସିଥିବା ବିଦେଶୀ ପକ୍ଷୀଙ୍କୁ ଶିକାରୀ କବଳରୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ 20ଟି ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି। ଏଥିସହ ଶିକାରୀଙ୍କ ଉପରେ ନଜର ରଖିବା ଲାଗି ସ୍କ୍ୱାଡ୍ ମଧ୍ୟ ଗଠନ ହୋଇଛି।
20ଟା କ୍ୟାମ୍ପ ହେଇଛି ଆଉ ସ୍କ୍ୱାଡ଼ ବି ଗୋଟେ ହେଇଛି। ତାପରେ ତଥାପି ଆମର ଗୁରୁବାଇରେ ଆମର ଏଇଠି ଗୋଟେ କ୍ୟାମ୍ପ ବି ଆମେ କରିଛୁ। ପ୍ରୋଟେକ୍ସନ୍ ବି ଚାଲିଛି ଆଉ ସବୁବେଳେ ପେଟ୍ରୋଲିଂ ବି ଚାଲୁଛି।
ଚିଲିକାକୁ ଆସୁଥିବା ବିଦେଶାଗତ ରଙ୍ଗବେରଙ୍ଗର ପକ୍ଷୀମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ, ଏହା ଉପରେ ସମସ୍ତଙ୍କ ନଜର। କୃଷ୍ଣ ପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଟିଭି।